ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି କି ଓଡ଼ିଶା ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାରେ ଯେଉଁମାନଙ୍କୁ ପଇସା ମିଳିଛି ସେମାନେ କ'ଣ କରିବେ, ଆଉ କାଳିଆ ଯୋଜନାରେ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନେ କେବେ ସୁଦ୍ଧା ପାଇବେ, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଯେଉଁମାନେ ଗେମିଂ ପାଇଁ ଇଣ୍ଟରେଷ୍ଟ ବା ଗେମ୍ ଖେଳିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଆମ ଡିସ୍କ୍ରିପସନ୍ରେ ଗୋଟେ ଚ୍ୟାନେଲର ଲିଙ୍କ୍ ଅଛି। ସେଠାରେ ଯାଇ ଭିଡ଼ିଓ ଦେଖନ୍ତୁ ଆଉ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହାକି କାଳିଆ ଯୋଜନାକୁ ନେଇକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ 2021-22 ପାଇଁ ଯେଉଁ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେଥିରେ 17,400 କୋଟି ଟଙ୍କାର କୃଷକମାନଙ୍କ ପାଇଁ ବଜେଟ୍ ତିଆରି କରାଯାଇଛି। ତା ମଧ୍ୟରୁ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କାର ଉପସ୍ଥାପନ କରାଯାଇଥିଲା। ଏହି 1800 କୋଟି ଟଙ୍କାରୁ ହିଁ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇଛନ୍ତି, ସେମାନଙ୍କର ପୁଅ ଝିଅମାନଙ୍କୁ କାଳିଆର ଛାତ୍ରବୃତ୍ତି ବା ସ୍କଲାରସିପ୍ ମିଳିବାକୁ ଯାଉଛି। ତ ଛାତ୍ରଛାତ୍ରୀମାନେ କେବେ ସୁଦ୍ଧା ପାଇବେ, ଫାଇନାଲ୍ ଡେଟ୍ ଆସିନାହିଁ। ଯେବେ ବି ଫାଇନାଲ୍ ଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ଏଇ ମୋର ଚ୍ୟାନେଲରେ ଭିଡ଼ିଓ ମିଳିଯିବ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର କୃଷକ ହିତାଧିକାରୀମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଆଗକୁ ଆସୁଥିବା ନିର୍ବାଚନ ସମୟରେ ମିଳିବ ବୋଲି ସୂଚନା ଆସୁଛି। ଆପଣମାନଙ୍କ ଭିତରୁ କେଉଁମାନେ କାଳିଆ ଯୋଜନାରେ କେତେ ଟଙ୍କା ପାଇଛନ୍ତି, ଆମ କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।